Hi friends, welcome to my channel. Friends, ଏ କିଛି ଦିନ ହେଲା ଦେଖିବାକୁ ପାଇଥିବେ, ଶୁଣିବାକୁ ବି ପାଇଥିବେ ଯେ ହ୍ୟୁମାନ ଭାଇ, ଯିଏକି ଓଡ଼ିଶାରେ ସୁନାମଧନ୍ୟ କଣ୍ଠଶିଳ୍ପୀ ଅଟନ୍ତି ହ୍ୟୁମାନ ସାଗର, ତାଙ୍କୁ ନେଇ ବହୁତ ସୋସିଆଲ ମିଡ଼ିଆରେ ଚର୍ଚ୍ଚା ଚାଲିଛି ଯେ ସେ କହୁଛନ୍ତି କି ଓଡ଼ିଆ ଭଜନ ଗାଇବେ ନାହିଁ। ତାଙ୍କର କାଲି ଏକ ଭିଡ଼ିଓ ମୁଁ ଦେଖିବାକୁ ପାଇଲି। ସେ ଭିଡ଼ିଓରେ ସେ କହୁଛନ୍ତି ଯେ ଜଗନ୍ନାଥଙ୍କର ଡୋରି ଲାଗିନି, ତେଣୁ ସେ ଗୀତଟା ଭଜନ ଜମାରୁ ଗାଇ ନାହାନ୍ତି, ଡୋରି ଲାଗିଲେ ଗାଇବେ। ତ ଆପଣମାନେ ଚିନ୍ତା କରନ୍ତୁ, ହ୍ୟୁମାନ ସାଗର ବଡ଼ ଭାଇ ଯେହେତୁ ହ୍ୟୁମାନ ଭାଇ, ସେ କେବେଠୁ ଗୀତ ଗାଇବା ଆରମ୍ଭ ହେଲାଣି? ତାଙ୍କର ଗୀତ ଗାଇବା ପ୍ରାୟ ଗପ ହେଲେ ବି ସତ ଏଇ ଫିଲ୍ମ ଠାରୁ ତାଙ୍କ ଜର୍ଣ୍ଣି ଷ୍ଟାର୍ଟ ହୋଇଥିଲା। ସେବେଠୁ ଆପଣମାନେ ଚିନ୍ତା କରନ୍ତୁ, ଆଜି ପର୍ଯ୍ୟନ୍ତ କ'ଣ ତାକୁ କେବେ ବି 5 ମିନିଟ୍ର ଏକ ଭଜନ, 5-6 ମିନିଟ୍ର ଏକ ଭଜନ ଗାଇବାକୁ ଟାଇମ୍ ହେଲାନି? ଡୋରି ଆଜି ପର୍ଯ୍ୟନ୍ତ ଲାଗିଲା ନାହିଁ ଜଗନ୍ନାଥଙ୍କର? ବାସ୍ତବିକ ଏ କଥା ଶୁଣିବାକୁ ଟିକେ ଖରାପ ଲାଗୁଛି, ଯେହେତୁ ଭାଇ ଆପଣ ଜଣେ ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ଅଟନ୍ତି। ଆପଣ ଭାଇ ଗୋଟେ କାମ କରନ୍ତୁ, ଓଡ଼ିଶାବାସୀଙ୍କ ପାଇଁ ଗୋଟେ ଭଜନ ଗାଇ ଦିଅନ୍ତୁ। ଯେହେତୁ ଆପଣ ଓଡ଼ିଶାରେ ରହୁଛନ୍ତି, ଓଡ଼ିଶାର ପାଣି ପବନଠୁ ଆରମ୍ଭ କରି ଓଡ଼ିଶାର ଖାଦ୍ୟ ବି ଖାଉଛନ୍ତି, ତେଣୁ ଜଗନ୍ନାଥ ଭଜନ ଗାଇଲେ କିଛି ଦୋଷ ଲାଗିଯିବନି ଆପଣଙ୍କୁ। ସାରା ଓଡ଼ିଶାବାସୀ ବି ଚାହୁଁଛନ୍ତି, ଯେହେତୁ ଆପଣଙ୍କ ମୁହଁରୁ ଏତେ ସୁନ୍ଦର ସୁନ୍ଦର ଆଲବମ୍ ଗୀତ ଶୁଣିଛନ୍ତି, ବହୁତ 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 ଲୋକ ଆପଣଙ୍କର ଫ୍ୟାନ୍ ଅଟନ୍ତି। ମୁଁ ବି ବହୁତ ବଡ଼ ଫ୍ୟାନ୍ ଆପଣଙ୍କର ଅଟେ। ତେଣୁ ମୁଁ ବି ଚାହୁଁଛି, I request you ଯେ ହ୍ୟୁମାନ ଭାଇ, ଆପଣ ଗୋଟେ ଓଡ଼ିଆ ଭଜନ ଜଗନ୍ନାଥଙ୍କର ବହୁତ ଭଲ ଗୀତ ଗୋଟେ ଗାଆନ୍ତୁ, ଯେମିତି ସାରା ଓଡ଼ିଶାରେ ସେ ଭଜନଟା ପୁରା ବେଷ୍ଟ ବେଷ୍ଟ ହିଁ ରହିବ। ବାସ୍, ମୁଁ ଆଉ ଅଧିକା କିଛି କହିବାକୁ ଚାହୁଁନାହିଁ। ଶେଷରେ ଏତିକି କହୁଛି, ଯଦି ମୁଁ କିଛି ଭୁଲ କହିଥାଏ, ପ୍ଲିଜ୍ ମୋତେ ଆପଣମାନେ କ୍ଷମା କରିଦେବେ। ଆଉ ଯଦି ମୋ କଥା ଆପଣମାନଙ୍କୁ ଠିକ୍ ଲାଗୁଥାଏ, ତେବେ ନିଶ୍ଚୟ ଆପଣମାନେ ଆଗାମୀ ଦିନରେ ହ୍ୟୁମାନ ଭାଇଙ୍କ କଣ୍ଠରୁ ଏକ ସୁନ୍ଦର ଭଜନ ଶୁଣିପାରିବେ। ବାସ୍, ଏତିକି କହୁଛି। ଜୟ ଜଗନ୍ନାଥ।